ନମସ୍କାର ଦୋସ୍ତ, welcome to ପଟା ଚ୍ୟାନେଲ୍। ଦେଖନ୍ତୁ, ଆପଣଙ୍କୁ ଆଜି ନିଯୁକ୍ତି ମେଳା ଯେଉଁ ଭୁବନେଶ୍ୱର ଅନୁଷ୍ଠିତ ହେବ, ତା ବିଷୟରେ ଜଣିବେ। ଦେଖନ୍ତୁ, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଟା ନିଯୁକ୍ତି ମେଳା। ଦେଖନ୍ତୁ, ଆପଣମାନେ ଯେଉଁ ଯୋଗ୍ୟତା ଅଛି +2, +3, ସମସ୍ତେ ଆପ୍ଲାଏ ଯାଇକି ସେ ଡାଇରେକ୍ଟ ଏଠି ଆପଏଣ୍ଟମେଣ୍ଟ ହେବ, ଡାଇରେକ୍ଟ ଆପଣ ନିଯୁକ୍ତି ହେବ। ଆଉ ସେ ଡିଟେଲ୍ ଆପଣ ନ୍ୟାସନାଲ୍ କ୍ୟାରିୟର ସର୍ଭିସରେ ଅଲରେଡ଼ି ଅପଲୋଡ଼ ହୋଇଯାଇଛି। ଆପଣମାନେ ସେ ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କୁ ଏଠି ତା ସହିତ ଆପଣଙ୍କୁ PDF, ତା ସହିତ ସମ୍ପୂର୍ଣ୍ଣ ଡିଟେଲ୍ ଆପଣ ଡିଟେଲ୍ ଜଣେଇଦେବି। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି
सब्सक्राइब करिए पटा डिजी चैनल को latest internet update and creative idea जानने के लिए।
ଦେଖନ୍ତୁ, ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ତରଫରୁ ଆପଣଙ୍କ ନିଯୁକ୍ତି ମେଳା ଭୁବନେଶ୍ୱର ଅନୁଷ୍ଠିତ ହେବ ଏବଂ ତା ଜାଗା ମଧ୍ୟ ଡିଟେଲ୍ ମଧ୍ୟ ଦିଆଯାଇଛି। ଏଠାରେ ୱେବସାଇଟ୍ରେ ଅପଲୋଡ଼ ଅଛି, ଆପଣମାନେ ୱେବସାଇଟ୍ ମଧ୍ୟ ଯାଇକି ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ତାର ୱେବସାଇଟ୍ ଏବଂ ତାର PDF file ଯେଉଁଟା ରହୁଛି, କେଉଁ କମ୍ପାନୀ, କେତେ ଏଜ୍, କ'ଣ ଡିଟେଲ୍ ମାଗିବ, ତା ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଦେବେ, ଆପଣ ସେଥିରେ ଡାଉନଲୋଡ଼ କରିପାରିବେ। ଆଉ ଦେଖନ୍ତୁ, ଇଏ ଅଫିସିଆଲି ଆପଣଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହୁଛି ଆପଣଙ୍କର ଗୋଟେ ସାଇଟ୍, ଯେଉଁଟାକି ରହୁଛି ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍, ସେଇଥିରେ ଆପଣ ଜବ୍ ଫେୟାର ପାଇଁ ଡିଟେଲ୍ ଏଠି ଆସିଯାଇଛି, ଯେଉଁଟାକି ଆପଣଙ୍କ ଅନୁଷ୍ଠିତ ହେବ 6 ମାର୍ଚ୍ଚ 2019ରେ। ଦେଖନ୍ତୁ, ଇଏ ମୁଁ ଡାଉନଲୋଡ଼ କରିକି ତା ଡିଟେଲ୍ ଆପଣଙ୍କୁ ଜଣାଇ ଦେଉଛି, କେଉଁ ଜାଗାରେ ହେବ ଡିଟେଲ୍ ଆପଣ ଦେଖନ୍ତୁ। ଜବ୍ ଫେୟାର ଆପଣ ଡିଟେଲ୍ ମୁଁ କ୍ଲିକ୍ କଲା ପରେ ଆପଣ ଏହା ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଡିଟେଲ୍ ଆପଣ ଦେଖନ୍ତୁ। ଯଦି ଆପଣ ଏଠି ନିଯୁକ୍ତି ହେବା ସେ ଜାଗାରେ ଯିବା ପାଇଁ ଉପସ୍ଥିତ ରହିବା ପାଇଁ ଚାହୁଁଛନ୍ତି, ଆପଣ 9ଟାରୁ 3ଟା ଭିତରେ ଆପଣ ନିଯୁକ୍ତି କାର୍ଯ୍ୟକ୍ରମ ହେବ। ଦେଖନ୍ତୁ, ଏଠି 9ଟାରୁ 3ଟା ଦେଇଛି, ଟାଇମ୍ ଦେଇଛି। ଆପଣଙ୍କର ରହୁଛି ଆପଣଙ୍କ 6 ମାର୍ଚ୍ଚ 2019ରେ ଏଇଟା ହେବ। ଆପଣଙ୍କ ଡିଟେଲ୍ ଆପଣ ଦେଇଦେଉଛି। ଏଠି ଦେଖନ୍ତୁ, ଡିଟେଲ୍ ପୁରା ଲେଖା ହେଇଛି, ଆପଣ କେଉଁ ଜବ୍ ଫେୟାର ID number ଦିଆହେଇଛି, ତା ସହିତ ଆପଣଙ୍କର କେଉଁ ଜାଗାରେ ହେବ, ତା ସହିତ ଆପଣଙ୍କର କେତେ କମ୍ପାନୀ ଆସିବ ଆଉ କେତେ ଜଣଙ୍କୁ ନିଯୁକ୍ତି କରିବା ଡିଟେଲ୍ ଦିଆଯାଇଛି। ଏଠିରେ ପ୍ରୋସିଡ଼ ଆପଣ ମାରିଲେ ଆପଣଙ୍କ ଡାଇରେକ୍ଟ ଗୋଟେ ପେଜ୍ ଆସିବ, ଯେଉଁ ପେଜ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପରେ ହିଁ ଆପଣ ଏଠାରେ ଯାଇକି ଉପସ୍ଥିତ ହେବେ। ରେଜିଷ୍ଟ୍ରେସନ୍ ଆପଣ ଅଲରେଡ଼ି ଆରମ୍ଭ ହେଇଯାଇଛି, ଯେଉଁଟାକି 3 ମାର୍ଚ୍ଚରୁ ଆପଣ 6 ମାର୍ଚ୍ଚ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ରହୁଛି। ଆଉ ଟିକେ ଲେଟ୍ ଅପଲୋଡ଼ କରିଛନ୍ତି ଆପଣ। ଦେଖନ୍ତୁ, ଯଦି ଆପଣ ଏଠି ଭିଡ଼ିଓଟା ପାଇପାରୁଛନ୍ତି, ତାହେଲେ ଶୀଘ୍ର ଯାଇକି ସେଠାରେ ଆପଣ ଯଦି ଏଇଭଳି କ୍ୱାଲିଫିକେସନ୍ ଅଛି ଉପସ୍ଥିତ ରୁହନ୍ତୁ ଏବଂ ଆପଣଙ୍କର ଜବ୍ ଫେୟାର ପାଇଁ ଆପଣ ସେଠି ନିଜ ନାମ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣ ଆଗେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଯାଇ ସେଠି ଉପସ୍ଥିତ ରହିବେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର, ଦେଖନ୍ତୁ, NCSCDA, ଯେଉଁଟା ରହୁଛି ଆପଣଙ୍କର ଗଣ୍ଡମୁଣ୍ଡା, ଯେଟା ଭୁବନେଶ୍ୱର 751030 ରହୁଛି, landmark in front of Madhusudan Das Park, Pokhariput, Khordha, Odisha. ଏଇ ଆଡ୍ରେସ୍ରେ ଆପଣ ଯାଇକି ଉପସ୍ଥିତ ରହିବେ। ଏ ଆଡ୍ରେସ୍ରେ ଆପଣ ଜବ୍ ଫେୟାର ଅନୁଷ୍ଠିତ ହେବ, ଯେଉଁଠି number of participant job seeker ହେଉଛି 32ଟି। ଆପଣଙ୍କ 3 ମାର୍ଚ୍ଚରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଉଛି ଆପଣଙ୍କର। ଏବେ ବି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ରହୁଛି ଆପଣ ରାତି 8ଟା, ସକାଳ 8ଟା ପର୍ଯ୍ୟନ୍ତ 6 ମାର୍ଚ୍ଚ ରହୁଛି। 9ଟା ବେଳକୁ ଆପଣ ଷ୍ଟାର୍ଟିଂ ହେଉଛି ଆପଣଙ୍କର। ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆକ୍ଚୁଆଲି ଆପଣଙ୍କର ରହୁଛି। ଜବ୍ ଫେୟାର ଷ୍ଟାର୍ଟ ହେବ ଆପଣଙ୍କ 6 ମାର୍ଚ୍ଚରେ 9ଟାରେ ଆରମ୍ଭ ହେବ, ଯେଉଁଟାକି ଜବ୍ ଫେୟାର ଶେଷ ହେବ ଆପଣଙ୍କ ସେଇ 6 ମାର୍ଚ୍ଚ 3ଟା ବେଳକୁ ଆପଣ ସରିବ। ଆପଣ ଜବ୍ କମ୍ପାନୀ ମାନେ ଆସିବେ, ସମସ୍ତ କମ୍ପାନୀ ଡାଇରେକ୍ଟ ଆପଣଙ୍କୁ ରିକ୍ୱାରମେଣ୍ଟ କରିବେ। ଏଠାରେ ଆପଣ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କୁ ଡାଇରେକ୍ଟ କିଛି କ୍ୱେଶ୍ଚନ୍ ଆସିବ, ସେଥିରେ ଆପଣଙ୍କୁ ରିକ୍ୱାରମେଣ୍ଟ କରିବେ। ଦେଖନ୍ତୁ, ଏଠି ତଳେ ଜବ୍ ଫେୟାର ଡେସ୍କ୍ରିପସନ୍ ଡିଟେଲ୍ ଦେଇଛି ଏବଂ ତା ସହିତ ଗୋଟେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ଆପଣ ଦେଇଦେଉଛି, ଯେଉଁଥିରେ କି ଆପଣ କମ୍ପାନୀ, ତା ସହିତ ଏଜ୍, ଆପଣଙ୍କର କ୍ୱାଲିଫିକେସନ୍ ସବୁ ଜିନିଷ ଆପଣ ଲେଖିଛି। ସେଇଟାକୁ ଆପଣ ପଢ଼ିକି ଆପଣ ଜାଣିପାରିବେ। ଦେଖନ୍ତୁ, ସେ ଡିଟେଲ୍ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଠିକ୍ ଲାଗେ ସବସ୍କ୍ରାଇବ୍ କରିପାରିବେ, କାରଣ ଏଠାରେ ଆପଣ ଅଫିସିଆଲ ବା ଯେଉଁଟା ସଠିକ୍ ଇନଫର୍ମେସନ୍ ଥାଏ, ସେଇ ଚ୍ୟାନେଲ୍ ସେଇ ଜିନିଷ ଆପଣଙ୍କୁ ଦେଖିଥାନ୍ତି। ଦେଖନ୍ତୁ, ଯାହା ଥମ୍ବନେଲ୍ ଅଛି ସେଇ ଜିନିଷ ଆପଣଙ୍କୁ ଜଣାଉଛି। ଦେଖିପାରୁଥିବେ, ଏଠି ଜବ୍ ଫେୟାର ପାଇଁ ଡିଟେଲ୍ ଦେଇଛି। ମ୍ୟାକ୍ସିମମ୍ ପ୍ରେଜେନ୍ସ ଆପଣ ହେଇପାରିବ। ଦେଖନ୍ତୁ, 702 ନମ୍ବର ଅଫ୍ ଆସୋସିଏଟେଡ୍ ଜବ୍ ଆପଣଙ୍କର ଏଠି ଆସିବ। 500 ନମ୍ବର ଆପଣ ଭେକେନ୍ସି ଅଛି ବୋଲି ଲେଖୁଛନ୍ତି। ଦେଖନ୍ତୁ, ଇଏ ପ୍ରୋସିଡ଼ କଲା ପରେ ଆପଣ ପ୍ରୋସିଡ଼ ଆସିବ, ଡାଇରେକ୍ଟ ଆପଣ ଗୋଟେ ଫର୍ମ ଆସିବ, ଯେଉଁଥିରେ ଯଦି ଅଲରେଡ଼ି ଆପଣ ପୂର୍ବ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଏଠି ଲଗଇନ୍ ID ଆଉ ପାସୱାର୍ଡ଼ ମାରିକି ଆପଣ ନିଜ ଆଇଡ଼ିକୁ ଯାଇକି ତାପରେ ସେଠାରେ ଆପଣ ରେଜିଷ୍ଟ୍ରେସନ୍ ପୁଣି ଆଉଥରେ କରିପାରିବେ ଆଜିକା ପାଇଁ, ଯେଉଁଟା 6 ତାରିଖ ଆପଣ ରହୁଛି। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ନୂଆରେ ଆପଣ ମଧ୍ୟ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣ ସାଇନ୍ ଅପ୍ କରିକି ନିଜ ଡିଟେଲ୍, ଡେଟ୍ ଅଫ୍ ବାର୍ଥ, ଅନ୍ୟାନ୍ୟ ଜିନିଷ, ନେମ୍ ସବୁ କ୍ୟାପିଟାଲ୍ କରି ଫିଲ୍ଅପ୍ କରିକି ଆପଣ ସେଇଟା ପ୍ରିଣ୍ଟ ଆଉଟ୍ କାଢ଼ିବେ, ଯେଉଁଟା ପ୍ରିଣ୍ଟ ଆଉଟ୍ ପରକୁ ଆପଣ ନେଇକି ସେଠାରେ ସବମିଟ୍ କରିବେ। ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ID number ଆସିବ, ସେ ଆଇଡ଼ିକୁ ଆପଣ ସେଠାରେ ସବମିଟ୍ କରିବେ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ଏଜ୍ ଆପଣ କିଭଳି ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଠାରେ ଆପଣ କ୍ଲିକ୍ ଆସିବ। ମୁଁ ଟିକେ ଅଳ୍ପ ଟିକେ ଦେଖିଦେଉଛି, ଆପଣ ଏଇଟା ନିଜେ କଲେ ଅସୁବିଧା ହେବ। ଯଦି କିଛି ଅସୁବିଧା ହେଉଛି କମେଣ୍ଟ କରନ୍ତୁ, ହେଲ୍ପ କରିବି। ଦେଖନ୍ତୁ, ଜବ୍ ସିକ୍ୟୋର ଆପଣ ଏଠି ଅପସନ୍ କାରଣ ଜବ୍ ଆପଣ ଖୋଜୁଛନ୍ତି, ଜବ୍ ପାଇଁ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତେଣୁ ଜବ୍ ସିକ୍ୟୋର ଲେଖିବେ। କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଆସିଯିବ, ଯେଉଁ ପେଜ୍ରେ ଆପଣଙ୍କର ଡିଟେଲ୍ ଆପଣ ଥିବ। ଦେଖନ୍ତୁ, ଜବ୍ ସିକ୍ୟୋର ପରେ ଆପଣ ଦେଖନ୍ତୁ, ଏଠି ଆସିଯାଇଛି ଆପଣଙ୍କ ନେକ୍ସଟ ପେଜ୍ରେ ଆପଣଙ୍କ first name, middle name, last name detail ଅଛି, ମେଲ୍ ଫିମେଲ୍ ରହୁଛି, ଆପଣ ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣଙ୍କର ଫାଦର ନେମ୍ ଯେଉଁଟା ରହୁଛି ଆପଣ ଡିଟେଲ୍ ରହୁଛି, ଇମେଲ୍ ID ରହୁଛି, ମୋବାଇଲ୍ ନମ୍ବର ରହୁଛି, ଆପଣଙ୍କର ପାସୱାର୍ଡ଼ ଆପଣ ନିଜ ଇଏରେ ଦେବେ, ଯେଉଁଟାକି ୟୁଜର୍ ID ସେ ଅଟୋମେଟିକ୍ ଜେନେରେଟ୍ ହେବ, ଆପଣଙ୍କ ପାସୱାର୍ଡ଼ ନିଜେ ଇଚ୍ଛାରେ ଦେବେ। ପାନ୍ କାର୍ଡ଼, ଆଧାର କାର୍ଡ଼ ଡିଟେଲ୍ ଦେବେ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ଦେଲା ପରେ ଆପଣଙ୍କର ଯଦି କୌଣସି ID number ଦରକାର, କାରଣ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ କିଛି ID number ଆପଣ ଏଠି ନିଶ୍ଚିତ ଦରକାର। ଆପଣ ଏଠାରେ ଗଲା ପରେ କ୍ୟାପଚା ଫିଲ୍ଅପ୍ କରିବେ, କ୍ୟାପଚା ଫିଲ୍ଅପ୍ କରି ଆପଣ ଏଗ୍ରି କରିବେ, ଏଗ୍ରି କରିବେ, ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ନେକ୍ସଟ ପେଜ୍ରେ ଆପଣଙ୍କର ଡିଟେଲ୍ ଆସିଯିବ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିପାରିବେ। Thank you for watching. मिलते हैं ନେକ୍ସଟ ଭିଡ଼ିଓ में। Thank you.